Hello everyone, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଅସ୍ତ୍ର କପଡ଼ାରେ ମୁଁ କଟିଂ କରିବି ଆଉ ମେନ୍ କପଡ଼ାରେ କଟିଂ କରିବି। ତ ଡାଇରେକ୍ଟ କେମିତି କଟିଂ କରିବି ଆପଣମାନେ ଦେଖନ୍ତୁ। ତ ଅସ୍ତ୍ର କପଡ଼ା, ପ୍ରଥମେ ଅସ୍ତ୍ର କପଡ଼ା କାଟିବି, ତାପରେ ମେନ୍ କପଡ଼ା କାଟିବି। ତ ଦେଖନ୍ତୁ, ଇଏ ମୋର ମେନ୍ କପଡ଼ା କେଉଁ ଭଳି କପଡ଼ା ଆସିଛି ଦେଖନ୍ତୁ। ତ ଆକୁ ମୁଁ ସାଇଡ଼୍ରେ ରଖିଦେବି। ଏବେ ମୁଁ ଅସ୍ତ୍ର କପଡ଼ାରେ କାଟିବି। ଅସ୍ତ୍ରକୁ ପ୍ରଥମେ ଧୋଇଦେବେ, ଧୋଇକିରି ଆପଣମାନେ ଶୁଖେଇଦେବେ। ଶୁଖେଇକି ତାପରେ ଅସ୍ତ୍ରକୁ ଯଦି ଆପଣମାନେ ଦେଖିବେ ଅସ୍ତ୍ର ଟିକେ ଓଦା ଥିବ, ଆପଣମାନେ ଯଦି ସାଇଜ୍ରେ ହାତରେ ସାଇଜ୍ କରିଦେବେ, ନାହିଁ ତ ଅସ୍ତ୍ରକୁ ଆଇରନ୍ ବି ଦେଇପାରିବେ। ଫୋଲ୍ଡିଂ କରିବି ଅସ୍ତ୍ର ପ୍ରଥମେ କେମିତି ଫୋଲ୍ଡିଂ କରିବା ଶିଖନ୍ତୁ। ଦେଖିପାରୁଛନ୍ତି ଅସ୍ତ୍ରକୁ ମୁଁ କେମିତି ଫୋଲ୍ଡିଂ କରିକି ପକେଇଲି। ତ ଆପଣମାନେ ବି ଏଇଭଳି କପଡ଼ାକୁ ଫୋଲ୍ଡିଂ କରିଦେବେ। ଅସ୍ତ୍ର କପଡ଼ା ବ୍ଲାଉଜ ଯଦି କାଟୁଛନ୍ତି, ପ୍ରଥମେ ଅସ୍ତ୍ର କପଡ଼ାରେ ହିଁ କାଟିବେ। ପ୍ରଥମେ ଦେଖନ୍ତୁ, ବ୍ଲାଉଜର ଲମ୍ବ ଆମର ଅଛି କେତେ? 14 ଇଞ୍ଚ ଅଛି। 1 ଇଞ୍ଚ ବଢ଼େଇକି ଅସ୍ତ୍ର କପଡ଼ାରେ ଆମେ କେତେ ଇଞ୍ଚ କ'ଣ ମାର୍ଜିନ୍ ନେବା, କେତେ ଇଞ୍ଚ ବଢ଼େଇବା, ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ଏଇଠି ଲାଇନ୍ ସିଧା କରିବା ପାଇଁ ମୁଁ ଏଇଠି ଲାଇନ୍ ଟାଣି ଦେଉଛି, ସିଧା ଲାଇନ୍, କପଡ଼ାକୁ ସିଧା କରିବା ପାଇଁ। ତାପରେ ଦେଖନ୍ତୁ, ଆମର ବ୍ଲାଉଜର ଲମ୍ବ କେତେ ଅଛି? 14 ଇଞ୍ଚ। 14 ଇଞ୍ଚରୁ 1 ଇଞ୍ଚ ବଢ଼େଇକି 15 ଇଞ୍ଚରେ ମୁଁ ଏଇଠି ମାର୍କ କରିଦେଇଛି। 15 ଇଞ୍ଚରେ ମାର୍କ କରିକି ଏଇଠି ବି ଏପଟୁ ବି ମୁଁ ସେଇ 15 ଇଞ୍ଚରେ ମାର୍କ କରିଦେବି। ଏ ଲାଇନ୍ ମୁଁ ଯୋଡ଼ିଦେବି। ଦେଖିପାରୁଛନ୍ତି, ମୁଁ ଦୁଇ ଲାଇନ୍ ଟାଣିକି ଦେଖେଇଦେଲି। ତାପରେ ଏବେ ଦେଖନ୍ତୁ କ'ଣ କରିବା। ଏବେ ସୋଲ୍ଡର ଲାଇନ୍ ନେବା। ସୋଲ୍ଡର ମୁଁ ଏଇଠି ରଖିଛି 5.2 ଇଞ୍ଚ। 5.2 ଇଞ୍ଚରେ ମୁଁ ଏଇଠି ମାର୍କ କରିଦେଲି। ତାପରେ ଆର୍ମ ହୋଲ୍ ଲାଇନ୍ ଆମର କେତେ ଅଛି? 6.2 ଇଞ୍ଚ। 6.2 ଇଞ୍ଚ। ଏଇଠି ଆମର ଯେତିକି ଅଛି ଆମର ସୋଲ୍ଡର ଲାଇନ୍, ତ ଏଇଠି ବି ସେତିକି 5.2 ଇଞ୍ଚ ମାର୍କ କରିବା। ଏଇଟା ଆମର ଯେତିକି ରହିବ, ଏଇଠି ବି ଆମର ସେତିକି ରହିବ। ଏ ଲାଇନ୍କୁ ଏ ଲାଇନ୍ ମୁଁ ଯୋଡ଼ିକି ଦେଖାଇ ଦେଉଛି। ତାପରେ ଏ ଲାଇନ୍ରୁ ଆମେ ସିଧା ଚେଷ୍ଟ ଲାଇନ୍ ମାପ କରିବା। ଚେଷ୍ଟ ଆମର କେତେ ଅଛି? 34 ଇଞ୍ଚ ଆମର ଚେଷ୍ଟ ଲାଇନ୍ ଅଛି। ତ ଏଇଠି 34 ଅଧେ, 34 ଅଧେରୁ 4 ଭାଗ କରିବା। 4 ଭାଗରୁ ଗୋଟେ ଭାଗ ହେଉଛି 8.75। ଏଇଠି ମୁଁ ମାର୍କ କରିଦେଉଛି। ତାପରେ ଏଇଠି ମୁଁ 2 ଇଞ୍ଚ ମାର୍ଜିନ୍ ନେଉଛି। ତ ଏ ଲାଇନ୍ ମୁଁ ଟାଣି ଦେଉଛି। ଦେଖିପାରୁଛନ୍ତି, ଏ ଲାଇନ୍ ମୁଁ ଟାଣିଦେଲି। ତାପରେ ତଳକୁ 0.2 ସୁତ କିମ୍ବା 3 ସୁତକୁ ଡାଉନ୍ କରିବେ। ଦେଖନ୍ତୁ, ମୁଁ ଏଇଠି 2 ସୁତରେ ଡାଉନ୍ କରିଦେଇଛି। ତ ଏବେ ଦେଖନ୍ତୁ, ଏଇଠି ଆମେ ଆର୍ମ ହୋଲ୍ ସେପ୍ ଦେବା। 1.5 ଇଞ୍ଚ ମୁଁ 1.5 ଇଞ୍ଚରେ ମାର୍କ କରିଛି। ତାପରେ ଏଇଠୁ ଆମର ଯେତିକି ଅଛି ଦୁଇ ଭାଗ କରିଦେବା। ଦୁଇ ଭାଗ କେମିତି କରିବା ଦେଖନ୍ତୁ, ମୁଁ ଏଇଠି ବତେଇ ଦେଉଛି। 6.2 ଇଞ୍ଚ ଅଛି, ତ 6.2 ଇଞ୍ଚର ଦୁଇ ଭାଗ କଲେ 3.1 ଇଞ୍ଚ। ଏଇଠି ଆମର 3.1 ଇଞ୍ଚ ହେଉଛି। ତ ଏଇଠି ଦେଖନ୍ତୁ, ଏଇଠୁ ଆର୍ମ ହୋଲ୍ ସେପ୍ ଦେବା। ଉପରୁ ଏମିତି କରିବେ। ଆର୍ମ ହୋଲ୍ ସେପ୍ ଦେଖନ୍ତୁ କେମିତି ଦେବେ, ଏଇଭଳି ଦେବେ। ତ ଦେଖିପାରିଲେ, ଆର୍ମ ହୋଲ୍ ସେପ୍ ମୁଁ ଆପଣମାନଙ୍କୁ ଦେଇକି ଦେଖେଇଦେଲି। ଏବେ ମୁଁ ଅଣ୍ଟା ଲାଇନ୍ ନେବି। ଅଣ୍ଟା ଲାଇନ୍, ଅଣ୍ଟା ଅଛି ଆମର 33 ଇଞ୍ଚ। 33.2 ଇଞ୍ଚରେ ମୁଁ ଏଇଠି ମାର୍କ କରିଦେଉଛି। 33 ଇଞ୍ଚ ଥିଲା, 8.25 କିମ୍ବା 2 ଇଞ୍ଚରେ ମାର୍କ କରିଦେଉଛି। ତାପରେ ଏବେ 1 ଇଞ୍ଚ ପ୍ଲିଟ୍ ପାଇଁ ମୁଁ ଏଇଠି ମାର୍କ କରୁଛି। ତାପରେ ମାର୍ଜିନ୍ ଏଇଠି ଆମର ଯେତେ ଅଛି, ଏଇଠି ବି ଆମେ ସେତିକି ରଖିବା। ତ ମାର୍ଜିନ୍ ମୁଁ ଦେଇଦେଲି। ତାପରେ ଏବେ ଦେଖନ୍ତୁ, ଫିଟିଂ ଲାଇନ୍କୁ ଯୋଡ଼ିଦେବା। ଦେଖିପାରୁଛନ୍ତି, ଏଇଠି ମୁଁ ଫିଟିଂ ଲାଇନ୍ ଯୋଡ଼ିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ଦେଖନ୍ତୁ, ଏଇଠି ପ୍ଲିଟ୍ ପାଇଁ ମୁଁ ଏଇଠି ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠୁ 3.5 ଇଞ୍ଚରେ ମାର୍କ କରିଦେବେ। ତାପରେ ଉପରକୁ 5 ଇଞ୍ଚ, 5 ଇଞ୍ଚ କିମ୍ବା 4.5 ଇଞ୍ଚରେ ମାର୍କ କରିବେ। ତ ମୁଁ ଏଇଠି 4.5 ଇଞ୍ଚରେ ମାର୍କ କରିଦେଉଛି। ତାପରେ ହାଫ୍ ଇଞ୍ଚରେ ମୁଁ ଏଇଠି ପ୍ଲିଟ୍ ପାଇଁ ମାର୍କ କରୁଛି। ଦେଖିଲେ, ଏଇଠି ଆମର ଡଟ୍ ଦିଆହେବ। ତାପରେ ଏବେ ଆଉ କ'ଣ ରହିଲା? ବ୍ୟାକ୍ ସାଇଡ଼୍ରେ ଆମର ନେକ୍ ଲାଇନ୍ ରହିଲା। ନେକ୍ ଲେନ୍ଥ କେତେ ନେବା ଏଇଠି ଆମେ? ନେକ୍ ଲାଇନ୍ ମୁଁ ଏଇଠି ରଖୁଛି 2 ଇଞ୍ଚ। ଆପଣମାନେ ଯଦି ଡିପ୍ ନେକ୍ କରୁଛନ୍ତି, ତାହେଲେ ଆପଣମାନେ 2 ଇଞ୍ଚ ରଖିବେ କିମ୍ବା 2.5 ଇଞ୍ଚ, 2.2 ଇଞ୍ଚ ରଖିବେ, ଅଧିକା ଜମା। ତାପରେ ଏଇଠି ଦେଖନ୍ତୁ, ମୁଁ ନେକ୍ ଡିପ୍ ରଖିଛି 9.5 ଇଞ୍ଚ। 9.5 ଇଞ୍ଚ ମୁଁ ଏଇଠି ନେକ୍ ଡିପ୍ ରଖିଛି। ଆପଣମାନେ ଯଦି ଚାହିଁବେ 10 ଇଞ୍ଚ ବି ନେଇପାରିବେ। ତାପରେ ଏବେ ଦେଖନ୍ତୁ, ତଳକୁ ଆମର ଯେହେତୁ ଟିକେ ଚଉଡ଼ା ପିଠି ରହିବ, ମାନେ ଖୋଲା ପିଠି ରହିବ, ସେଥିପାଇଁ 2.5 ଇଞ୍ଚରେ ମୁଁ ଏଇଠି ମାର୍କ କରୁଛି। ଦେଖିପାରୁଛନ୍ତି, ଏ ଲାଇନ୍କୁ 11କୁ 11 ମୁଁ ଲାଇନ୍ ଟାଣି ଦେଉଛି।
ତାପରେ ଏବେ ଦେଖନ୍ତୁ, ମୁଁ କଟିଂ କରିଦେବି। ତ ଏଇ କଟିଂ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉନି। ତ ମୁଁ ଏଇଥିରେ ଅଲଗା ଡିଜାଇନ୍ କରିବି, ତ ଡିଜାଇନ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ପଠାଇବି। ତ ମୁଁ ଏଇଠି ନେକ୍ ଲାଇନ୍ କଟିଂ ଭିଡ଼ିଓ ମୁଁ ଏଇଠି ଛାଡ଼ୁନି। ଏଇଥିରେ ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କୁ ଆହୁରି ଭଲ ଭାବରେ ବୁଝେଇଲା ଭଳି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ତ ଆମର ଏଠି ବ୍ୟାକ୍ ପାର୍ଟ ମୁଁ କଟିଂ କରିକି ଦେଖେଇଦେଲି। ଏବେ ମୁଁ ଫ୍ରଣ୍ଟ ପାର୍ଟ କଟିଂ କରିବି। ଫ୍ରଣ୍ଟ ପାର୍ଟ କେମିତି କଟିଂ କରିବି ଦେଖନ୍ତୁ। ବ୍ୟାକ୍ ପାର୍ଟକୁ ଆଣିକି ବଳକା କପଡ଼ା ଉପରେ ପକାଇବା। ଦେଖନ୍ତୁ, ମୁଁ ଯେଉଁଭଳି ପକାଉଛି, ଆପଣମାନେ ବି ଏଇଭଳି ପକାଇବେ। ତାପରେ ଯେମିତି ଆମର କପଡ଼ା ଅଛି, ସେମିତି ଲାଇନ୍ ଟାଣିଦେବେ। ଦେଖିପାରୁଛନ୍ତି? ଏଇଭଳି ଗୋଟେ ଲାଇନ୍ ଟାଣିଦେବେ। ସେମ୍ ସାଇଜ୍ରେ କପଡ଼ାକୁ କପଡ଼ା ସାଇଡ଼୍ରେ ସାଇଡ଼୍ରେ ଲାଇନ୍ ଟାଣିଦେବେ। କ'ଣ କରିବେ? ଏଇଠୁ ଆମର 1 ଇଞ୍ଚ ଫ୍ରଣ୍ଟ ସାଇଡ଼୍ରେ ଆମେ ଆଉ 1 ଇଞ୍ଚ ଅଧିକା ଆମେ ବଢ଼େଇକି ନେବା। ଏଇପଟେ ବି ସେମ୍ 1 ଇଞ୍ଚ ବଢ଼େଇକି ନେବା। ତାକୁ ଆମେ ସିଧା ଲାଇନ୍ ଟାଣିଦେବା। ଦେଖିଲେ? ତାପରେ ଏବେ ଆମେ କ'ଣ କରିବା? ଏଇଠୁ ଆମେ 0.5 ତଳକୁ ଡାଉନ୍ କରିବା। ତ ଏବେ ଦେଖନ୍ତୁ, ମୁଁ armhole shape front side ଦେଇଦେଉଛି। ତ ଏଇଠୁ ଆମର କେତେ ରଖିଥିଲେ ମାର୍ଜିନ୍? 2 ଇଞ୍ଚ। 2 ଇଞ୍ଚରେ ଏଇଠି ମାର୍କ କରିଦେଉଛି। ଏବେ ଦେଖନ୍ତୁ, ଆମର ଏଇଠୁ 6.2 ଇଞ୍ଚ ଆମର ଥିଲା, ଏଇଠି 6.2 ଇଞ୍ଚରେ ମାର୍କ କରିବା। ତ ଏ ଲାଇନ୍ଟା ସିଧା ଏଇଠୁ ଟାଣିଦେବା। ଦେଖୁଛନ୍ତି କେମିତି? ଏଇଠି ଦେଖନ୍ତୁ, କେତେ ଆମର ଏଇଠୁ 1 ଇଞ୍ଚ ଆମର ଫରକ ରହୁଛି। ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚରେ ଆର୍ମହୋଲ୍ ସେପ୍ ଦେବେ, ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚ ବା 1.5 ଇଞ୍ଚରେ ଆର୍ମହୋଲ୍ ସେପ୍ ଦେବେ। ତାପରେ ଫ୍ରଣ୍ଟ ସାଇଡ଼୍ର ଆର୍ମହୋଲ୍ ସେପ୍ କେମିତି ଦେବେ ଦେଖନ୍ତୁ। 0.5 ଇଞ୍ଚ ପଛକୁ ଆଣିବେ, 0.5 ନହେଲେ କିମ୍ବା 0.3 ଇଞ୍ଚ ଟିକେ ପଛକୁ ଆଣିବେ। ତାପରେ ଏଇଠୁ ଆର୍ମହୋଲ୍ ସେପ୍ ଦେବେ। ଆର୍ମହୋଲ୍ ସେପ୍ ଦେଖିଲେ, ଏଇ ଯେଉଁ ଆମର 1 ଇଞ୍ଚ କିମ୍ବା ଏପଟୁ ଆମେ ମାର୍କ କରିଛି ମୁଁ 0.5 ଇଞ୍ଚରେ, ଏଇ ଗାରକୁ ମୁଁ ଯୋଡ଼ିକି ମୁଁ ଏଇଠି ଫିଟିଂ ଲାଇନ୍କୁ ଟଚ୍ କରିଦେଉଛି। ଫିଟିଂ ଲାଇନ୍ ଟଚ୍ କରିକି ମୁଁ ଏଇଠି ସିଧା ଗାର ଟାଣି ଦେଇଛି। ତ ଆପଣମାନେ ଦେଖିଲେ arm hole shape front part କେମିତି ମାର୍କିଂ କରିବେ, ତ ଆପଣମାନଙ୍କୁ ଦେଖେଇଦେଲି। ଯଦି ଆପଣମାନେ ବୁଝିପାରୁନାହାନ୍ତି, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଆପଣମାନେ ଆର୍ମ ହୋଲ୍ ସେପ୍ ଠିକ୍ ଭଲ ଭାବେ ଦେଇପାରିବେ। ଏଇଟା ଦେଲେ ଆମର କ'ଣ କି ଆମର ଯେଉଁ କାଖ ପାଖରେ ପୁଚକା ହେଇକି ରହୁଛି, ତ ଆମର ଆଉ ସେଇଠି ଆଉ ପୁଚକା ହେଇକି ରହିବ ନାହିଁ। ତ ଆପଣମାନେ ଏଇଭଳି ଥରେ କରିକି ଦେଖନ୍ତୁ, ଆପଣଙ୍କର କାଖ ପାଖରେ ଜମା ବି ପୁଚକା ହେଇକି ରହିବ ନାହିଁ। ତାପରେ ଏବେ ଦେଖନ୍ତୁ, ଆମର ଅଣ୍ଟା ଲାଇନ୍। ଅଣ୍ଟା ଲାଇନ୍ ଆମର କେତେ ଅଛି? ଆମର 8.25, 8.25। ତ ଏଇଠି ମୁଁ ଅଣ୍ଟା ଲାଇନ୍ ଦେଇଦେଲି। ତାପରେ ଏଇଠି 2 ଇଞ୍ଚ ଆମର ମାର୍ଜିନ୍ ଦେଖିଲେ, 2 ଇଞ୍ଚ ମାର୍ଜିନ୍। ତାପରେ ଏବେ କ'ଣ କରିବା? ଏଇ ଫିଟିଂ ଲାଇନ୍କୁ ଏଇ ଫିଟିଂ ଲାଇନ୍ ଆମେ ଯୋଡ଼ିଦେବା। ଦେଖିପାରୁଛନ୍ତି? ତାପରେ ଏବେ ଆମେ କ'ଣ କରିବା? ଇଏ ଆମର ଅଣ୍ଟା ଲାଇନ୍ ହେଲା, ଆର୍ମହୋଲ୍ ହେଲା। ତାପରେ ଏବେ ଫ୍ରଣ୍ଟ ପାର୍ଟର ନେକ୍ ଲାଇନ୍ ନେବା। ସେଇ 2.2 ଇଞ୍ଚ କିମ୍ବା 2 ଇଞ୍ଚ ହିଁ ନେବେ। ବ୍ୟାକ୍ ସାଇଡ଼୍ରେ ଯେତିକି ନେଇଥିବେ, ଆମର ଫ୍ରଣ୍ଟ ସାଇଡ଼୍ରେ ବି ସେତିକି ରହିବ। ତ ମୁଁ ବ୍ୟାକ୍ ସାଇଡ଼୍ରେ 2 ଇଞ୍ଚ ନେଇଛି, ଫ୍ରଣ୍ଟ ସାଇଡ଼୍ରେ ବି ସେଇ 2 ଇଞ୍ଚ ମୁଁ ରଖୁଛି। ତ ଆପଣମାନେ ଏଇଠି ଦେଖନ୍ତୁ, ନେକ୍ ଲେନ୍ଥ ମୁଁ କେତେ ରଖୁଛି ଫ୍ରଣ୍ଟ ସାଇଡ଼୍ର। ଏଇଠି ନିହାତି ଜାଣିବା ଦରକାର ଆପଣମାନେ କେତେ ରଖିଲେ ଆପଣମାନଙ୍କର ଜମା କାନ୍ଧ ଖସିବ ନାହିଁ। ୟା 34 ସାଇଜ୍ରେ ଆପଣମାନେ କେତେ ରଖିବେ? କିଏ ରଖୁଛି 5 ଇଞ୍ଚ, କିଏ ରଖୁଛି 6 ଇଞ୍ଚ, କିଏ ରଖୁଛି ଅଧିକା ରଖିଲେ ଆମେ କେମିତି, ଯିଏମାନେ ବଡ଼ ଗଳା ପିନ୍ଧୁଥିବ, ଫ୍ରଣ୍ଟ ସାଇଡ଼୍ର ଖୋଲା ବେକ ପିନ୍ଧୁଥିବ, ସେମାନେ 7 ଇଞ୍ଚ ରଖିବେ। ସେ ପୁରା ଡିପ୍ ବେକ ପିନ୍ଧୁଥିବେ, ସେମାନେ 7 ଇଞ୍ଚ ରଖିବେ। କିନ୍ତୁ ଆର ନିୟମ ଅଛି, 6.5 ଇଞ୍ଚ ହିଁ ରଖିବେ। ତ ମୁଁ ଏଠି 6.5 ଇଞ୍ଚରେ ମାର୍କ କରିଛି। ତ ଏଇଠି ଦେଖନ୍ତୁ, ଏଇଠି ଆମେ କ'ଣ କରିବା? ଯେଉଁମାନେ ଖୋଲା ବେକ ପିନ୍ଧୁଛନ୍ତି ଫ୍ରଣ୍ଟ ସାଇଡ଼୍ର, ତ 2.5 ଇଞ୍ଚ ନେବେ। କିନ୍ତୁ ମୁଁ ଏଇଠି ରଖୁଛି 2.2 ଇଞ୍ଚ। 2.2 ଇଞ୍ଚରେ ମୁଁ ଏଇଠି ମାର୍କ କରିଦେଇଛି। ତ ଏ ଲାଇନ୍ ମୁଁ ଯୋଡ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଏବେ ଦେଖନ୍ତୁ, ଆମେ ଏବେ କ'ଣ କରିବା? କଟୋରୀ ସେପ୍ ଆମେ ଦେବା। କଟୋରୀ ସେପ୍ ଆଉ ଏଇଠି ବାକି ରହିଲା ଏସ୍ ପଟି, କଟୋରୀ ସେପ୍, ଭି ପଟି ସେପ୍ କେମିତି ଦେବା ଦେଖନ୍ତୁ। ପ୍ରଥମେ ଆମେ କ'ଣ କରିବା? ଭି ପଟି ସେପ୍ ଦେବା। ଭି ପଟି ସେପ୍ କେମିତି ଦେବା? ତ ଭି ପଟି ସେପ୍ ଆମର ନର୍ମାଲ୍ ଆମର 34 ସାଇଜ୍ରେ ଆମର ରହିବ। ଭି ପଟି ସେପ୍ କେମିତି ମୁଁ ଦେଉଛି ଦେଖନ୍ତୁ। ଆମର ଏଇପଟ ହେଉଛି ଫ୍ରଣ୍ଟ ସାଇଡ଼୍, ତ 3.5 ଇଞ୍ଚରେ ମୁଁ ସେପ୍ ଦେଉଛି। ଏଇପଟେ ବି 3.5 ଇଞ୍ଚରେ ସେପ୍ ଦେଇଦେଉଛି। ତାପରେ ଏବେ ଦେଖନ୍ତୁ କ'ଣ କରିବେ? ସିଧା ଲାଇନ୍ ଏଇଟା ଟାଣିଦେବେ। ଆପଣମାନେ ଯଦି ଚାହିଁବେ ଟାଣିପାରିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଜାଣିବା ପାଇଁ, ଦେଖେଇଦେଲି। ତାପରେ ଏବେ କ'ଣ କରିବେ? 1 ଇଞ୍ଚ ବଢ଼େଇବେ ଏଇପଟକୁ, ଫ୍ରଣ୍ଟ ସାଇଡ଼୍ ପଟକୁ 1 ଇଞ୍ଚ ବଢ଼େଇବେ, ବ୍ୟାକ୍ ସାଇଡ଼୍ ପଟକୁ କିଛି ବି ଜମା ବି ବଢ଼େଇବେ ନାହିଁ। ତାପରେ ଏବେ ଦେଖନ୍ତୁ, ଭି ପଟି ସେପ୍ ଦେବେ। ଭି ପଟି ସେପ୍ କେମିତି ଦେବେ? ଏଇଠୁ ଆମର 4 ଇଞ୍ଚ, 4 ଇଞ୍ଚରେ ମାର୍କ କରିଦେବେ। ଏଇଠୁ ଆପଣମାନେ କ୍ରସ୍ ମାର୍କ କାଟିଦେବେ। ତ ଦେଖିଲେ, ମୁଁ ଏଇଠି ଦେଖେଇଦେଲି କ୍ରସ୍ କେମିତି କରିବେ? ଏଇଠୁ ଆପଣମାନେ ଟିକେ ତଳକୁ ଡାଉନ୍ କରିକି ଏଇଠୁ ଏମିତି କରିବେ। ଦେଖିଲେ, ଇଏ ଆମର ହେବ ଭି ପଟି ସେପ୍। ଇଏ ଆମର କ୍ରସ୍ କଟିଂ, ଏତିକି ଆମର କଟିଂ ହେଇଯିବ। ଏଇ ଯେଉଁ ଆମର 0.5 ଇଞ୍ଚ ଉପରକୁ ମୁଁ ନେଇଛି, ତ ଏଇଟା ଆମର କଟିଂ ହେବ। ଭି ପଟି ସେପ୍ କେମିତି ଦେବେ ଦେଖିପାରିଲେ। ତାପରେ ଏବେ ଦେଖନ୍ତୁ, ଆମର କଟୋରୀ ସେପ୍ ଦେବା। କଟୋରୀ ସେପ୍ କେମିତି ଦେବା? ତ ଦେଖନ୍ତୁ, ଏଇଠୁ ଆମର କେତେ ହେଉଛି? 8.6 ଇଞ୍ଚ। 8.6 ଇଞ୍ଚ। ଦେଖନ୍ତୁ, ଏଇଠି 8.6 ଇଞ୍ଚକୁ ତିନି ଭାଗ କରିବା। ଯଦି ଆପଣମାନେ କାଲକୁଲେସନ୍ କରିପାରିବେ, କରିପାରିବେ, ନାହିଁ ତ ସହଜ ସହଜ ଉପାୟ ହେଉଛି ଆମର ଫିତାରେ। ଫିତାକୁ ତିନି ଭାଗ, ତିନି ଫୋଲ୍ଡ କରିଦେବେ। ତିନି ଫୋଲ୍ଡ କରିଦେଲେ ଆମର କେତେ ହେଉଛି? 2.7 ଇଞ୍ଚ ଆମର ହେଉଛି। 2.7 ଇଞ୍ଚରେ ମୁଁ ଏଠି ମାର୍କ କରିଦେଉଛି କଟୋରୀ ସେପ୍ ପାଇଁ। ଦେଖିପାରୁଛନ୍ତି, କଟୋରୀ ସେପ୍ ମୁଁ ଏଇଠି ଦେଇଦେଇଛି। ତ ଆପଣମାନେ ଏଇଭଳି କଟୋରୀ ସେପ୍ ଦେଇଦେବେ। ତାପରେ ଏବେ ଦେଖନ୍ତୁ, ଏ କଟୋରୀ ସେପ୍ ପାଇଁ ଆମର ଏଇଠି 2.7 ଇଞ୍ଚ ହେଲା। ତ ଏଇଠି ଆମର କଟୋରୀ ସେପ୍ର ମାର୍କ, କଟୋରୀ ମାର୍କ କେତେ ହେଲା? 6 ଇଞ୍ଚ। ତାପରେ ଏବେ ଦେଖନ୍ତୁ, ଏବେ ଏସ୍ ପଟି ସେପ୍ ଦେବା। ଏସ୍ ପଟି ସେପ୍ ଆମର କେତେ ରହିବ? 2.5 ଇଞ୍ଚ। ଏଇଠି ଦେଖନ୍ତୁ, ମୁଁ କେମିତି ମାର୍କ କରି କରି ଯାଉଛି। ଆପଣମାନେ ଥରେ ବୁଝିକି ଯାଆନ୍ତୁ, ତାପରେ ଅସ୍ତ୍ର କପଡ଼ାରେ କିମ୍ବା ମେନ୍ କପଡ଼ାରେ କଟିଂ କରନ୍ତୁ। 2.5 ଇଞ୍ଚରେ ମାର୍କ କଲି। ଏଇଟା ଆମର ମୁଁ ସୂତ୍ର ଅନୁଯାୟୀ ଏଇଠି 2.5 ଇଞ୍ଚରେ ମାର୍କ କରିଛି, କେବଳ ଆପଣମାନଙ୍କୁ ଜଣାଇବା ପାଇଁ। ତ କଟୋରୀ ସେପ୍ ଦେଇସାରିଲା ପରେ ଆମର ଏଇଟା କେତେ ରହିବ, ଆପଣମାନଙ୍କୁ ମୁଁ ଭଲ ଭାବେ ଦେଖେଇବି। ତ କଟୋରୀ ସେପ୍ ଦେବି। ଦେଖନ୍ତୁ, ଏପଟକୁ ଏଇଟା ଏସ୍ ପଟି ସେପ୍ ପାଇଁ ଏଠି 2.5 ଇଞ୍ଚ ମୁଁ ଦେଇଛି। ତାପରେ 1 ଇଞ୍ଚ ଉପରକୁ ଏଠି ବଢ଼େଇବି। ଏଇଠି 1 ଇଞ୍ଚ ଉପରକୁ ମାର୍କ କରିଛି। ଏଇଠି ଆମର କଟୋରୀ ସେପ୍ ଦିଆହେବ। ତାପରେ ଏବେ କ'ଣ କରିବେ? କଟୋରୀ ସେପ୍ କେମିତି ଦେବେ ଦେଖନ୍ତୁ। ଏଇଠୁ ଏଇ ଗାରକୁ ଟଚ୍ କରିବେ, ଏଇ ଗାରକୁ ନେଇକି ଯୋଡ଼ିଦେବେ। କଟୋରୀ ଆମର କଟୋରୀ ଗୋଲ ଯେମିତି ହେବ, ସେଇଭଳି ଆପଣମାନେ ଦେବେ। ଦେଖିପାରୁଛନ୍ତି, ଉପରକୁ ମୁଁ ଯାଉଛି, କଟୋରୀଟା ଯେମିତି ଆମର ଗୋଲ ହେବ, ସେଇଭଳି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରିଲେ? ଏଇଠି ଆମର କେତେ ରହିବ ଦେଖନ୍ତୁ। ଏଇଠି ମୁଁ 2.5 ଇଞ୍ଚରେ ମାର୍କ କରିଥିଲି, ଏଇଠି ଆମର ରହିବ 2 ଇଞ୍ଚ। ଦେଖିପାରୁଛନ୍ତି, 2 ଇଞ୍ଚରେ ଆମର ରହିବ। ଏବେ ଦେଖନ୍ତୁ, ମୁଁ କେମିତି କଟୋରୀ ସେପ୍ କାଢ଼ିବି। ତ କଟୋରୀ ସେପ୍ରେ ମୁଁ ଏଇଠି ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଭି ପଟି ସେପ୍ ବି ମୁଁ ଆପଣମାନଙ୍କୁ ଭଲ ଭାବେ ବୁଝେଇଦେଲି। ଏସ୍ ପଟି କେମିତି ସେପ୍ ଦେବେ, ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେଲି। ଏଇଥିରେ ଯଦି କୌଣସି ଆପଣମାନଙ୍କର ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତ ଏବେ ଆସନ୍ତୁ, କଟିଂ କରିକି ଆପଣମାନଙ୍କୁ ଦେଖେଇବି। ତ ମୁଁ କେମିତି କଟିଂ କରୁଛି ଦେଖନ୍ତୁ। ପ୍ରଥମେ ମୁଁ ଭି ପଟି ସେପ୍ କଟିଂ କରିଦେଉଛି। ଦେଖିପାରୁଛନ୍ତି, କ୍ରସ୍ ମାର୍କ ମୁଁ ଯେମିତି ଦେଇଛି, ଆପଣମାନେ ସେଇ କ୍ରସ୍ ମାର୍କରେ କଟିଂ କରିଦେବେ। ତ ଏବେ ଦେଖନ୍ତୁ, ଏଇଠି ଯେଉଁ ବ୍ୟାକ୍ ସାଇଡ଼୍ ପଟୁ ମୁଁ 0.3 ଇଞ୍ଚ ମୁଁ ଉପରକୁ ମାର୍କ କରିଥିଲି, ସେତିକି ମୁଁ କ୍ରସ୍ କଟିଂ କରିଦେଉଛି। ଇଏ ଆମର ହେଇଗଲା ଭି ପଟି। ତ ଏବେ ଦେଖନ୍ତୁ, ମୁଁ ଏବେ କଟୋରୀ ସେପ୍ କାଟୁଛି। ଏମିତି କଟୋରୀ ସେପ୍ କାଟିବେ। କଟୋରୀ ସେପ୍ ମୁଁ କାଢ଼ିଦେଲି। ତ ଏବେ ଏସ୍ ପଟି କାଢ଼ିବି। ଦେଖିପାରୁଛନ୍ତି, ଇଏ ଆମର ହେଇଗଲା ଏସ୍ ପଟି। ଏ କଟୋରୀ ସେପ୍ କାଢ଼ିକି କାଟିଦେଲି। କଟୋରୀ ସେପ୍ରୁ ବେଶୀ କଟୋରୀ କାଢ଼ିକି ବି ଆପଣମାନଙ୍କୁ ଦେଖେଇବି। ଇଏ ଆମର ଭି ପଟି। ତ ଆପଣମାନେ ଜାଣିପାରିଲେ କଟୋରୀ ସେପ୍ କାଢ଼ିବେ କେମିତି ଆଉ ଭି ପଟି କେମିତି କାଢ଼ିବେ, ଏସ୍ ପଟି କେମିତି କାଢ଼ିବେ। ତାପରେ ଆମେ ବେଶୀ କଟୋରୀ କେମିତି କାଢ଼ିବେ ଦେଖନ୍ତୁ। ଆକୁ ଆମେ କ'ଣ କରିବା? ଆକୁ ଆମେ ଦେଖନ୍ତୁ, ଆମର ଏଇଟା କେତେ ଅଛି? 5 ଇଞ୍ଚ ଅଛି। 5 ଇଞ୍ଚରେ ଦୁଇ ଭାଗ କରିବା। ଦୁଇ ଭାଗ କଲେ ଆମର ଏଇଠି ହେଉଛି 2.5 ଇଞ୍ଚ। ତ 2.5 ଇଞ୍ଚ ମାର୍କ କରିବେ। ଏଇଠି 0.5 ଇଞ୍ଚ ତଳକୁ ମାର୍କ କରିଦେବେ। 0.5 ଇଞ୍ଚ ତଳକୁ ମାର୍କ କରିକି ସିଧା ଲାଇନ୍ ଟାଣିଦେବେ। ଦେଖିପାରୁଛନ୍ତି, ମୁଁ ଯେମିତି କରୁଛି ଆପଣମାନେ ବି ଏଇଭଳି କରନ୍ତୁ। ସିଧା ଲାଇନ୍ ଟାଣିଦେଲେ। ତାପରେ ଏବେ ଦେଖନ୍ତୁ, ଆକୁ ଆମେ ବେଶୀ କଟୋରୀ କରିବା। ବେଶୀ କଟୋରୀରୁ କଟୋରୀ 1, କଟୋରୀ 2 ଅଲଗା କରିଦେବା। କଟୋରୀ 1, କଟୋରୀ 2 ଆମର ହେଲା। ତାପରେ ଏବେ ଆପଣମାନେ କେମିତି କଟୋରୀ 1 କାଢ଼ିବେ ଦେଖନ୍ତୁ। ଆକୁ ଆମେ କ'ଣ କରିବା? ଏଇଠି ଆମେ ପକାଇବା। ଦେଖନ୍ତୁ କେମିତି ଆପଣମାନେ କଟୋରୀ ପକାଇବେ। ପ୍ରଥମେ ଆପଣ କ'ଣ କରିବେ?
କଟୋରୀ 1, ଆମର ଯେଉଁ ବେଶୀ କଟୋରୀ 1କୁ ଆଣିକି ସିଧା ଯେମିତି ଆମର ଅଛି କଟୋରୀ 1 ମାର୍କିଂ କରିଦେବା, ସେଇଭଳି ମାର୍କିଂ କରିଦେବେ। କଟୋରୀ 1 ଆମର ଯେମିତି ଅଛି ସେମିତି ମାର୍କିଂ କରିଦେବେ। ତ ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ମାର୍କିଂ କରିକି ଦେଖେଇଦେଲି। ତାପରେ ଏବେ କ'ଣ କରିବା? ଆମେ କଟୋରୀ କେମିତି ବଢ଼େଇବା? କଟୋରୀ କେମିତି ବଢ଼େଇବା ଦେଖନ୍ତୁ। ଏପଟକୁ ଫ୍ରଣ୍ଟ ପଟକୁ ମୁଁ 0.5 ଇଞ୍ଚରେ ମାର୍କ କରିଦେଉଛି। ଏପଟକୁ ବି ମୁଁ ସେଇ 0.5 ଇଞ୍ଚରେ ମାର୍କ କରୁଛି। ଏଇପଟକୁ 1 ଇଞ୍ଚରେ ମାର୍କ କରିବି। ଏଇପଟକୁ ବି ମୁଁ ସେଇ 1 ଇଞ୍ଚରେ ମାର୍କ କରିବି। ତ ଏବେ ଦେଖନ୍ତୁ, କଟୋରୀ ବଢ଼େଇଦେବା। ତ କଟୋରୀ କେମିତି ବଢ଼େଇବେ ଦେଖିପାରିଲେ। ତାପରେ ଏବେ ସିଧା ଲାଇନ୍ ଟାଣିଦେବା, ୟାକୁ ଆମେ ମାର୍କିଂ କରିଦେବା। ଏମିତି ଡଟ୍ ଡଟ୍ କରିକି ଏଇଠିକି ଆଣିବେ। ତାପରେ ଏବେ କ'ଣ କରିବେ? ଆର ମିଡ଼ିଲ୍ କାଢ଼ିବେ। ଆମର ମିଡ଼ିଲ୍ ହେଉଛି 8 ଇଞ୍ଚ। 8 ଇଞ୍ଚକୁ ଦୁଇ ଭାଗ କରିଦେବେ। ତ 4 ଇଞ୍ଚରେ ମୁଁ ମାର୍କିଂ କରିଦେଉଛି। ତାପରେ ଏଇଠୁ ତଳକୁ 1 ଇଞ୍ଚରେ ମାର୍କିଂ କରିବେ। ଯଦି ଆପଣଙ୍କର ପପ୍ ଯାହାର ବଡ଼ ଥିବ, ବଡ଼ ସାଇଜ୍ ଥିବ, ତ ସେ ପପ୍ ଅନୁଯାୟୀ ଆଉ 0.2 ଇଞ୍ଚ ତଳକୁ ନେବେ। ତ ମିଡ଼ିୟମ୍ ପପ୍ ଯାହାର ଥିବ, ତ 1 ଇଞ୍ଚରେ ମାର୍କିଂ କରିଦେଲେ ହେଇଯିବ। ତ ଏଇଠି ଦେଖନ୍ତୁ। ତାପରେ ଏବେ ଆମେ କ'ଣ କରିବା? ଏଇଠୁ 0.2 ଇଞ୍ଚ କିମ୍ବା 0.5 ଇଞ୍ଚରେ ଉପରକୁ ମାର୍କ କରିଦେବେ କଟୋରୀ ସେପ୍ ଦେବା ପାଇଁ। ଏଇଠି ଆପଣମାନେ ଏଇଠୁ ଏଇଠିକି ଆଣିବେ ଗାର, କଟୋରୀ ସେପ୍ ଦେଇଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଦେଉଛି, ଆପଣମାନେ ଏଇଭଳି ଦେବାକୁ ଚେଷ୍ଟା କରନ୍ତୁ। ଦେଖିପାରୁଛନ୍ତି, କଟୋରୀ ଏଇ ପାର୍ଟଟା ଆପଣମାନଙ୍କର ଅଧିକାଂଶ ଲୋକର ଭୁଲ ହେଇଥାଏ। କଟୋରୀ ଏମିତି ଦେଲେ କଟୋରୀ ସେପ୍ ପୁରା ଗୋଲ ଆସିବ କଟୋରୀ। ଦେଖିପାରୁଛନ୍ତି, କଟୋରୀ ମୁଁ କେମିତି ଗୋଲ ଭାବରେ ଦେଇଛି। ତ ଆପଣମାନେ ଏଇଭଳି ଦେବାକୁ ଚେଷ୍ଟା କରନ୍ତୁ। କଟୋରୀଟି ଆମର ବହୁତ ଭଲ ଭାବରେ ଗୋଲ ହେଇଯାଇଛି। ତ ଗୋଲରେ ଆପଣମାନେ ବି ଦେଇଦେବେ, ମାର୍କିଂ କରିଦେବେ। ତାପରେ କଟୋରୀ ସେପ୍ କାଟିକି ମୁଁ ଆପଣମାନଙ୍କୁ କଟିଂ କରିକି ଦେଖାଇ ଦେଉଛି। ତ କଟୋରୀ 1 ମୁଁ କାଢ଼ିକି ଦେଖେଇଦେବି। ଇଏ ଆମର କଟୋରୀ 1। ତାପରେ କଟୋରୀ 2 ଆମେ କାଢ଼ିବା। କଟୋରୀ 2 କେମିତି କାଢ଼ିବେ ଦେଖନ୍ତୁ। କଟୋରୀ 1କୁ ଆଣିବେ, ଆମର ଏଇ ଲାଇନ୍ରୁ ଏଇ କୋଣରୁ ଏଇ କୋଣ ମାପ କରିଦେବେ। କେତେ ହେଉଛି? 8 ଇଞ୍ଚ, 8 କିମ୍ବା 7.7 କିମ୍ବା 8 ଇଞ୍ଚ ହେଉଛି। ତ ସିଧା 8 ଇଞ୍ଚରେ ଆପଣମାନେ ମାର୍କ କରିଦେବେ। ତ ଦେଖିଲେ, 8 ଇଞ୍ଚରେ ଏମିତି ମାର୍କ କରିଦେବେ। ତାପରେ ସିଧା ଉପରକୁ 4 ଇଞ୍ଚରେ ମାର୍କ କରିଦେବେ। 4 ଇଞ୍ଚରେ ମାର୍କ କରିକି ଏଇଠି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏପଟକୁ ବି ସେଇ 4 ଇଞ୍ଚରେ ମାର୍କ କରିଦେବେ। ଦେଖିପାରୁଛନ୍ତି, ଇଏ 4 ଇଞ୍ଚରେ ମାର୍କ କରିଦେବେ, ଉପରକୁ ସିଧା ବକ୍ସ ବନେଇଦେବେ। ସିଧା ଗୋଟେ ବକ୍ସ ବନେଇଦେବେ। ତାପରେ ଏଇଠି କ'ଣ କରିବେ? ଡାଉନ୍ କରିବା। କେତେ କେମିତି କ'ଣ ଡାଉନ୍ କରିବା ଦେଖନ୍ତୁ। ଏଇ ଆମର ରହିବ ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ରେ ଆମେ ଏଇଠି 1 ଇଞ୍ଚ ମୁଁ ଡାଉନ୍ କରୁଛି। ତ ବ୍ୟାକ୍ ସାଇଡ଼୍ରେ 0.5 ଇଞ୍ଚ ଡାଉନ୍ କରୁଛି। ତାପରେ ଏବେ ଦେଖନ୍ତୁ, ଏଇପଟେ ଫ୍ରଣ୍ଟ ସାଇଡ଼୍ରେ ଉପରକୁ 1 ଇଞ୍ଚରେ ମୁଁ ମାର୍କ କରିଦେଉଛି, 0.5 ଇଞ୍ଚରେ ମାର୍କ କରିଦେଉଛି। ତାପରେ ଏବେ କ'ଣ କରିବା? ଏଇଠି ଆମର ମିଡ଼ିଲ୍ ପଏଣ୍ଟ। ତ ଇଏ 4 ଇଞ୍ଚରେ ମୋର ମିଡ଼ିଲ୍ ପଏଣ୍ଟ ଆମର ହେବ। ତ ଏବେ ଦେଖନ୍ତୁ କେମିତି ମୁଁ କଟୋରୀ 2ର ରାଉଣ୍ଡ ସେପ୍ ଦେଉଛି। ଏବେ ଦେଖନ୍ତୁ, ଏଇଠୁ ଏମିତି ଡଟ୍ ଡଟ୍ କରିକି ନେବେ। ତାପରେ ଏଇ କ୍ରସ୍ ଏଇପଟକୁ ବି ସେମିତି କ୍ରସ୍ ମାର୍କ କରିଦେବେ। ଏମିତି ଡଟ୍ ଡଟ୍ ଦେଲେ ଆମର ଜମା ବି ଏପଟ ସେପଟ ହେବ ନାହିଁ ରାଉଣ୍ଡ ସେପ୍ ଦେବା ପାଇଁ। ତାପରେ ଏବେ ଦେଖନ୍ତୁ, ଏଇପଟକୁ ଅଳ୍ପ କ୍ରସ୍ ମାର୍କ କରିଦେବେ। ହେଲା। ତ ଆପଣମାନେ ଦେଖିଲେ ପାର୍ଟ 2 କଟୋରୀ କେମିତି ମାର୍କିଂ କରିବେ। ତାପରେ ମୁଁ କଟିଂ କରିକି ଆପଣମାନଙ୍କୁ ଦେଖେଇଦେବି। ଥରେ ଏମିତି କଟିଂ କରିକି ଦେଖନ୍ତୁ ଆଉ ସିଲେଇ କରିକି ଦେଖିବେ ଆପଣଙ୍କର କଟୋରୀଟି କେମିତି ଗୋଲ ଆସୁଛି। ତ ଦେଖିଲେ, ସମାନ ମିଡ଼ିଲ୍ ମିଡ଼ିଲ୍ ହେଲା। ତାପରେ ଆମର କଟିଂ କରିକି ଆପଣମାନଙ୍କୁ ମୁଁ ଦେଖେଇଦେଲି।
ତ ଆପଣମାନେ ଏଇଭଳି କଟିଂ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ଭଲ ଭାବରେ କଟୋରୀ ଗୋଲ ଆସିବ ଆଉ ବ୍ଲାଉଜଟି ପିନ୍ଧିବାକୁ ବି ବହୁତ ଫିଟିଂ ଲାଗିବ। ତ ଏଇ ଭିଡ଼ିଓ ମୁଁ ସିଲେଇ କରିସାରିଲା ପରେ ଆପଣମାନଙ୍କୁ ବ୍ଲାଉଜ ଭିଡ଼ିଓ ବି ଆପଣମାନଙ୍କୁ ପଠାଇବି, ତ ଦେଖିବେ ବ୍ଲାଉଜଟି କେମିତି ଫିଟିଂ ହେଇଛି। ଏବେ ଆସନ୍ତୁ ମେନ୍ କପଡ଼ାରେ ଅସ୍ତ୍ର କପଡ଼ା ପକାଇ କେମିତି କାଟିବେ ଦେଖନ୍ତୁ। ଏମିତି ଆପଣମାନେ କପଡ଼ାକୁ ମିଶେଇକି ପକାଇଦେବେ ସାଇଜ୍ରେ ଦେଖିକି, ତାପରେ ଆପଣମାନେ କଟିଂ କରିବେ। ଆପଣମାନେ ଦେଖିପାରିଲେ ମୁଁ କେମିତି କଟିଂ କଲି। ଆପଣମାନେ ଏଇଭଳି କଟିଂ କରିବାକୁ ଯଦି ଚାହୁଁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ତାହେଲେ ଆପଣମାନେ ଭଲ ଭାବେ କଟିଂ କରିପାରିବେ ଆଉ ସିଲେଇ କରିପାରିବେ। ତ ଏଇଭଳି ଥରେ କଟିଂ କରିକି ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ। ବୁଝି ନ ପାରିଲେ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖିବେ ଆପଣମାନେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ, ଆପଣମାନେ ସବୁକିଛି ଶିଖିପାରିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ମୋର ରିକ୍ୱେଷ୍ଟ ରହୁଛି, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସବୁକିଛି ବୁଝିପାରିବେ ଡିଟେଲ୍ସ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।